ଆଗାମୀ 12 ବର୍ଷରେ ଗଠନ ହେବ ନୂଆ ଓଡ଼ିଶା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗଠନ କରିବାକୁ 1200 ବଢ଼େଇ 12 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏବେ ଆଗାମୀ 12 ବର୍ଷ ବିଜେପି ନୂଆ ଓ ଆଧୁନିକ ଓଡ଼ିଶା ଗଠନ ପାଇଁ ବିଜେପି ପରିଶ୍ରମ କରିବ। ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ନୂଆ ଓଡ଼ିଶା ଗଠନ ପାଇଁ ବିଜେପି ସଂକଳ୍ପ ପାରିତ କରିଛି। ରାଜନୈତିକ ଚିଠା ପ୍ରସ୍ତାବରେ ପାରିତ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭାଷା ଭିତ୍ତିରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଗଠନ ହୋଇଥିଲା। 2036ରେ ରାଜ୍ୟ ଗଠନର ଶତବାର୍ଷିକୀ ପାଳନ ହେବ। ଏହି 12 ବର୍ଷରେ ଆଧୁନିକ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଛି ବିଜେପି। ସେହିଭଳି ସଂସଦରେ ଓ ସଂସଦ ବାହାରେ କଂଗ୍ରେସର ଆଚରଣର ନିନ୍ଦା ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ହିନ୍ଦୁ ସମାଜକୁ ଆଘାତ ଦେଲା ଭଳି ମନ୍ତବ୍ୟ ଦେଇଥିବାରୁ ନିନ୍ଦା ପ୍ରସ୍ତାବ ପାରିତ ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ପାଳନ କରିବ ବିଜେପି। ସେହିଭଳି ଓଡ଼ିଶାର ଅସ୍ମିତା ରକ୍ଷା, ଓଡ଼ିଶାକୁ ରୁଦ୍ଧିମନ୍ତ କରି ବିଶ୍ୱ ଦରବାରରେ ପହଞ୍ଚାଇବାକୁ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି।
ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଭିତରେ କେମିତି ଗଠନ କରିବୁ, 2036 ମସିହାରେ ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ କାର୍ଯ୍ୟ ସମିତିରେ ନେଇଛୁ। କଂଗ୍ରେସର ଆଚରଣ, ବାରମ୍ବାର କଂଗ୍ରେସର ନେତା ରାହୁଲ ଗାନ୍ଧୀ ତାଙ୍କର ହିନ୍ଦୁ ସମାଜକୁ ହିଂସ୍ରକ କହିକି ଏବେ ସାମଗ୍ରିକ ହିନ୍ଦୁ ସମାଜକୁ ଆହତ କଲା ଭଳିଆ ଯେଉଁ ମନ୍ତବ୍ୟ, ଇଏ ମନ୍ତବ୍ୟକୁ ଆମର ଏ କାର୍ଯ୍ୟ ସମିତି ବୈଠକରେ ନିନ୍ଦା କରାହେଇଛି।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ପ୍ରଥମ ଦିନରେ କଂଗ୍ରେସ ଉପରେ ଜୋରଦାର ବର୍ଷିଥିଲେ ଜାତୀୟ ସଭାପତି ଜେପି ନଡ୍ଡା। ଆଜି ସାମ୍ବାଦିକ ସମ୍ମିଳନୀ କରି ନଡ୍ଡାଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ବିଜେପି ଜାତୀୟ ସଭାପତିଙ୍କ ମନ୍ତବ୍ୟ ତାଙ୍କ ଛୋଟ ଓ ସଂକୀର୍ଣ୍ଣ ଭାବକୁ ଦର୍ଶାଉଛି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ। ଓଡ଼ିଶା ପାଇଁ ବିଜେପି ସଭାପତି ପଦୁଟିଏ ବି କହିନାହାନ୍ତି, କେବଳ କଂଗ୍ରେସ ବିରୋଧରେ ବର୍ଷିଲେ। ବିଜେପିକୁ କଟାକ୍ଷ କରି ଯେଉଁମାନେ ସମ୍ବିଧାନକୁ ବୁଝନ୍ତି ନାହିଁ, ସେମାନେ ସମ୍ବିଧାନ ସମ୍ପର୍କରେ କହିବା ଲଙ୍କାରେ ହରିନାମ ଭଳି ବୋଲି ସେ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମଣିପୁର ଗସ୍ତ ନ କରିବା, ଓଡ଼ିଶାରେ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଛନ୍ତି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯେଉଁ ଉକ୍ତି ରଖିଲେ, ତା ତାଙ୍କର ଛୋଟ ମନର ପରିଚୟ ଦେଉଛି। ନା ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଥିଲା, ଆକାଉଣ୍ଟେବିଲିଟି ଥିଲା, ନା କିଛି ଥିଲା। ଆସିଲେ କଂଗ୍ରେସକୁ ସିଧାସଳଖ ଭାବରେ ଆକ୍ରମଣ କରିଚାଲିଲେ। ଯେଉଁମାନେ ସମ୍ବିଧାନର ଅର୍ଥ ବୁଝନ୍ତି ନାହିଁ, ଯେଉଁ ଦଳ ସମ୍ବିଧାନକୁ ସମ୍ମାନ କେବେ ବି ଦେଇନାହିଁ, ଯେଉଁମାନେ ସମ୍ବିଧାନର ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର ପ୍ରତ୍ୟେକ ଦିନ ବସିକି କରୁଛନ୍ତି, ସେମାନେ କାଲି ସମ୍ବିଧାନ ଉପରେ ଲମ୍ବା ଲମ୍ବା ଭାଷଣ ଦେବା ଇଏ ଲଙ୍କାରେ ହରିଶବ୍ଦ ଭଳିଆ ଲାଗିଲା।
ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିବା ପରେ ପୁରୀରେ 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ କରିଛି ବିଜେପି। ଏହା ସହିତ 2029 ନିର୍ବାଚନ ପ୍ରସ୍ତୁତି ପାଇଁ ରୋଡ୍ ମ୍ୟାପ୍ ଆରମ୍ଭ କରିଛି। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ଏଥିରେ ଉଭୟ ସଂଗଠନ ଓ ସରକାରଙ୍କ ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଖସଡ଼ା ପ୍ରସ୍ତୁତ ହୋଇଛି। Bureau report, Kalinga TV.